ଖାଲି ହସିଛି, ମୁଁ କେମିତି କହିବି? ତୁ କହି ଦଉଛୁ କି ମୋତେ? Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ଆଜି ମୁଁ ଯାଉଛି ଗୋଟେ ମୁଭି ଦେଖିବାକୁ। କେଉଁ ମୁଭି ସେଇଟା ମୁଁ ପରେ କହିବି। ଚାଲନ୍ତୁ ଯିବା। ଆଉ ନା, ସେଇଟା କେରଲା ଷ୍ଟୋରି ନୁହେଁ, ଆଉ ଗୋଟେ ମୁଭି। ତ ଚାଲନ୍ତୁ ଯିବା, ମୁଭି ଦେଖିବା, ଟିକେ ରିଭ୍ୟୁ କରିବା, ଆସିବା। Okay, let's go. ଇଏ ମୋ ରାପିଡୋ ଡ୍ରାଇଭର। ଗାଇସ୍, ତ ମୁଁ ଆସି ପହଞ୍ଚି ଯାଇଛି ଏବେ ମୁଭି ହଲ୍ରେ। ତ ମୁଭି ଯେଉଁଟା ମୁଁ ଦେଖିବାକୁ ଆସିଛି, ତା ନାଁ କ'ଣ ଜାଣିଛନ୍ତି? ତା ନାଁ ହେଉଛି ଫାଲ୍ଗୁନ ଚୈତ୍ର।
ଥମ୍ବନେଲ୍ ତ ଦେଖିଦେବେ ରେବତୀ।
ଆଉ ଥମ୍ବନେଲ୍ ଦେଖନ୍ତୁ। ତ କ'ଣ ନା, ଆମେ ସମସ୍ତେ ସବୁବେଳେ ହିନ୍ଦୀ ମୁଭି, ଇଂଲିଶ ମୁଭି ଯାଉ, କିନ୍ତୁ ଆମେ ଆମ ନିଜର ମାଟିର ଯେଉଁ ଲାଙ୍ଗୁଏଜ, ସେଟା ହେଉଛି ଓଡ଼ିଆ, ତାକୁ ଭୁଲି ଯାଉ।
ଫିଲ୍ମ ଷ୍ଟାର୍ଟ ହେଇଯିବ ଜଲ୍ଦି।
ତ ଚାଲନ୍ତୁ, ଗୋଟେ ସୁନ୍ଦର ଓଡ଼ିଆ ମୁଭିଟେ ଦେଖିବା, ରିଭ୍ୟୁ କରିବା, ଆସିବା। ମୋତେ ତା ଟ୍ରେଲରଟା ଅସମ ଲାଗିଲା, ତ ସେଥିପାଇଁ ମୁଁ ଆସିଛି ଦେଖିବାକୁ। ତ ଚାଲନ୍ତୁ ଯିବା, ଆଉ ଇଣ୍ଟରଭାଲରେ ମୁଁ କହିବି କେମିତିଆ ହେଇଛି। Let's go.
ଲଙ୍କା ଗୁଣ୍ଡ ପକେଇଲ କି? ସେଇଟା ପକେଇବ ନା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଇଣ୍ଟରଭାଲ୍ ହେଲା। ଇଣ୍ଟରଭାଲରେ ଆମେ ଆସିଛୁ। ମୁଭିଟା ଗୋଟେ ଏମିତି ଚାଲିଥିଲା, ବୁଝିଲେ ନା, ଗ୍ରାଫ୍ ଏମିତି ଚାଲିଥିଲା, ସିମ୍ପଲ୍ ଥିଲା, ସୁଇଟ୍ ସିମ୍ପଲ୍, ପୁରା ଫ୍ୟାମିଲି ମୁଭି। ଆଉ
ସବୁ ମିଛ।
ଇଣ୍ଟରଭାଲର 10 ସେକେଣ୍ଡସ୍ ଆଗରୁ ଗ୍ରାଫ୍ ପୁରା ଏମିତି ଉଠିଲା, ପୁରା ସସ୍ପେନ୍ସ। ତ ଏବେ ଆମେ ଯାଉଛୁ ଭିତରେ ଦେଖିବାକୁ କ'ଣ ସେ ସସ୍ପେନ୍ସ। ଚାଲନ୍ତୁ। ତ ହାଇ ଫ୍ରେଣ୍ଡସ୍, ତ ଏବେ ମୁଭି ଦେଖିବା ସରିଗଲା। ଖାଲି ହସିଛି, ମୁଁ କେମିତି କହିବି? ଏକରେ ତ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିଛି, ତୁ କହି ଆସୁନି ମୋତେ ଓଡ଼ିଆ ଠିକ୍ସେ।
ତିନି ଲୋକଙ୍କୁ ଡରୁଛି।
ଏ ଲୋକମାନେ ସବୁ ବୁଲୁଛନ୍ତି, ଅନଉଛନ୍ତି, ମୁଁ କ'ଣ କରିବି? ମୋତେ ଲାଜ ଲାଗିବନି?
କଣଟା ସିଧା ତ।
ମୋତେ କହି ଦଉନି। ଦେଖ, ଅଙ୍କଲ ଅନେଇକି ଗଲେ, କେହି ନାହାନ୍ତି। ହଁ, ତ ଜେନ୍ୟୁନ୍ ରିଭ୍ୟୁ, ମୁଭିଟା ବହୁତ ଭଲ ଥିଲା। ଆଉ ଆକ୍ଚୁଆଲି ଷ୍ଟାର୍ଟ ହେଲା କ'ଣ କହିଲେ, ଏମିତି ପୁରା ଗଲା ନର୍ମାଲି, ଯେମିତିକି ଥାଏ ଓଡ଼ିଆ ଫ୍ୟାମିଲି ଯେମିତି ସବୁ ଥାଏ, ସେମିତି ଥିଲା।
ଏଇଗୁଡ଼ା କ'ଣ ତୁ କରୁନୁ? କ'ଣ କେମିତି ଲାଗିଲା ମୁଭିଟା?
ତୁ କହି ଦଉଛୁ କି ମୋତେ?
2,000 years later.
ମୁଁ ଆଗେ କହୁଛି ନା।
ହଁ, ତୁ କହ।
ଫିଲ୍ମଟା ବହୁତ ବଢ଼ିଆ ହେଇଛି, ଗୋଟେ ଡିଫରେଣ୍ଟ ଷ୍ଟୋରି। ଗୋଟେ ମେନ୍ ଜିନିଷ ହେଲା କପି ନାହିଁ ନା କ'ଣ, କପି ନାହିଁ, ଟୋଟାଲି ବଢ଼ିଆ ହେଇଛି। ମ୍ୟୁଜିକ୍ ସବୁ ବଢ଼ିଆ ଅଛି। ଆଉ କ'ଣ?
ଷ୍ଟୋରି ତ ମେନ୍, ଷ୍ଟୋରିଟା ଡିଫରେଣ୍ଟ ଅଛି ଷ୍ଟୋରି।
ଡିଫରେଣ୍ଟ, ବହୁତ ଡିଫରେଣ୍ଟ ଷ୍ଟୋରି।
ଷ୍ଟାର୍ଟିଂରୁ ଦେଖିବୁ ଲାଗିବ ହଁ ଚାଲିଛି, ନର୍ମାଲ ଚାଲିଛି, ଚାଲିଛି, ଚାଲିଛି। ତାପରେ ଯେଉଁ କହୁନଥିଲେ ଇଣ୍ଟରଭାଲରେ କହିଲି ଯେଉଁ ଗ୍ରାଫଟା ଏମିତି ଗଲା, ଆକ୍ଚୁଆଲି ଗ୍ରାଫଟା ଏମିତି ଗଲା। ତାପରେ ଇଣ୍ଟରଭାଲ ଯେତେବେଳେ ସରିଲା।
ମେନ୍ ହେଉଛି କ'ଣ କହିଲୁ, ପ୍ରମୋସନ୍ ନାହିଁ ମୁଭିର। ଟୋଟାଲ ପ୍ରମୋସନ୍ ନାହିଁ। ସମସ୍ତେ କେରଳ ଷ୍ଟୋରି ଦେଖିବାକୁ ଯାଉଛନ୍ତି, ଏଇଟା କିଏ ଆସୁନାହାନ୍ତି ହେଲା, ସେଇଟା ହେଉଛି ଅସୁବିଧା। ଆଉ ବାବୁସାନ ମହାନ୍ତି ଏଇଟା ପ୍ରଡ୍ୟୁସ୍ କରୁଛି।
ହଁ, ମୁଁ ଦେଖିଥିଲି ଟ୍ରେଲର।
ବାବୁସାନ ମହାନ୍ତି, ହଁ, ତ ବାବୁସାନ ମହାନ୍ତି ମାନେ ଏଇଟା ହେଉଛି ଦମନା ପ୍ରତୀକ୍ଷା ପରେ ଏଇଟା ଗୋଟେ ଆଉ ଗୋଟେ ବଢ଼ିଆ ଫିଲ୍ମ, ମାନେ ହ୍ୟାଟ୍ରିକ୍ ହେଲା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି। ଏଇଭଳିଆ ଫିଲ୍ମଟା ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇକି ଯିବ ନା କ'ଣ କହୁଛ?
ହଁ, ନିହାତି। ମୁଁ ଆସିଲି ପ୍ରତୀକ୍ଷା ଦେଖିବାକୁ। ଉଫ୍, କି ମୁଭି! ଯେଉଁମାନେ ଦେଖିନାହାନ୍ତି ସେମାନେ କାହିଁ ଦେଖିନାହାନ୍ତି ମୁଁ କହିପାରିବିନି, କିନ୍ତୁ ଦେଖିବା ଉଚିତ।
ଏଇଟା ବି ଏଇଟା ବି ଏତେ ଚାଲିବନି, କାହିଁକିନା ଏବେ କ'ଣ ନା ଏ ଯେଉଁ କେରଳ ଷ୍ଟୋରି ପଡ଼ିଛି, ସେଇଟା ସମସ୍ତେ ଯାଉଛନ୍ତି, ତ ଭାବୁଛନ୍ତି ସେଇଟା ହିଁ ରିଅଲ୍ ଇନସିଡେଣ୍ଟ ଉପରେ ହେଇଛି। କିନ୍ତୁ ଛାଡ଼ଟା କହିବାନି, କିନ୍ତୁ ଟିକେ ନମ୍ବର ସେପଟ ସେପଟ ଅଛି। ତ ଏଟାକୁ ସେଇଥିପାଇଁ ବେଶୀ ସୋସ୍ ମିଳୁନି। ଟୋଟାଲ୍ ତିନିଟା ଶୋ ହିଁ ଅଛି, ସକାଳେ, ସନ୍ଧ୍ୟାବେଳେ, ଏମିତି ତିନିଟା କ'ଣ ଅଛି। ତ ସେଇଟା ପ୍ରମୋସନ୍ ବି ବହୁତ ଅଭାବ, ପ୍ରମୋସନ୍ ଟୋଟାଲି ହେଉନି ଫିଲ୍ମର। ସେଇଥିପାଇଁ ଏତେ ଲୋକ ବି ଜାଣିନାହାନ୍ତି। ଗୋଟେ ଫିଲ୍ମଟା ଆଜି ପଡ଼ିକି ଉଠି ବି ଯିବ କେତେ ଜଣା ବି ପଡ଼ିବନି। ସେଇଟା ଗୋଟେ ଅସୁବିଧା ହେଉଛି।
ଆକ୍ଟିଂ କି ନ୍ୟାଚୁରାଲ ଆକ୍ଟିଂ! ଷ୍ଟୋରି ବି ବହୁତ ବଢ଼ିଆ ଅଛି। ମାନେ ଷ୍ଟୋରିଟା ଡିଫରେଣ୍ଟ ହିଁ ଅଛି। ଆଉ ବଢ଼ିଆ କ'ଣ, ଆମେ ଭାବିଛେ ହଁ ନର୍ମାଲ ଚାଲିଛି, ଚାଲିଛି, ଚାଲିଛି।
ସେ ବୁଢ଼ା ଭଲ ଆକ୍ଟିଂ କରିଛି।
ହଁ, ସେ ଯେଉଁ ପ୍ରତୀକ୍ଷା ଯଦି ଦେଖିଥିବେ, ତା ସେ ଯିଏ ବାପା ହେଇଥିଲା ନା, ସିଏ।
ବହୁତ ବଢ଼ିଆ ଆକ୍ଟିଂ ସେ କରିଛି। ସମସ୍ତେ ଭଲ ଆକ୍ଟିଂ କରିଛନ୍ତି। ମ୍ୟୁଜିକଟା ବଢ଼ିଆ ଅଛି। ମ୍ୟୁଜିକଟା ମାନେ ହେଉଛି ତମେ ଗୋଟେ ରୁମ୍ରେ ବସିକି ଇୟରଫୋନ୍ ଲଗେଇ ଶୁଣିବ, ବଢ଼ିଆ ଲାଗିବ। ବହୁତ ସୁଦିଂ।
ବଢ଼ିଆ ବଢ଼ିଆ।
ଆଉ କ'ଣ?
ରେଟିଂ କେତେ ଦେବେ 10ରୁ?
10 8, 10ରୁ 8, କାହିଁକିନା ଦୁଇ କଟିବ, ସେ ଟିକେ ଷ୍ଟ୍ରେଚ୍ କରିଦେଲା। ବାକି 8 ତ। ହଁ, ବାକି ନହେଲେ ବହୁତ ବଢ଼ିଆ ଅଛି। ଫାଷ୍ଟ ହାଫ୍ଟା ଚଳିବ, ମାନେ ସବୁ ହସ ଖୁସ ଯାଉଥିବ। ସେକେଣ୍ଡଟା ପୁରା ଟୋଟାଲି ଚେଞ୍ଜ, ସିଷ୍ଟମ୍ ଚେଞ୍ଜ ହେଇଯିବ। ଭଲ ଟୁଇଷ୍ଟ ଅଛି।
ମୁଁ 8.5 ଦେବି, କାରଣ ମୁଁ ଏତେ ଓଡ଼ିଆ ମୁଭିଜ୍ ଆସେନି ଆଉ ମୋତେ ବହୁତ ଭଲ ଲାଗୁଛି, ମାନେ ବହୁତ, ମାନେ ବହୁତ।
ଏବେ ଚେଞ୍ଜ କରୁଛନ୍ତି, ଏବେ ଯାହା କପି କରୁନାହାନ୍ତି, ଯୋଉଟା ବଢ଼ିଆ ଲାଗୁଛି।
ହଁ, ହିନ୍ଦୀ ଆମେ ଯାଉଛୁ, ହିନ୍ଦୀ ତ ସବୁ ସାଉଥ୍ ମୁଭିକୁ କପି କରୁଛନ୍ତି।
ଆଜି ଭାବିଥିଲୁ ଆମେ କେରଳ ଷ୍ଟୋରି ଆସିବୁ, କିନ୍ତୁ କ'ଣ ମନ ହେଲା, ଆମେ କହିଲୁ ନାଇଁ, ପଳେଇବା, ଏଇଟା ଯିବା ଦେଖିବା, ଓଡ଼ିଆଟା ଦେଖିବା, କାଳେ ହାଟ୍ରିକ୍ ହବ ଦମନ ପ୍ରତୀକ୍ଷା ପରେ। ହେଲା, worth it, worth it. Kerala story ଯିବା କେବେ ଗୋଟେ ଆଉ ଦେଖିବା।
ଏଇଟା କିନ୍ତୁ ବଢ଼ିଆ ଥିଲା ଏଇଟା। ଯେଉଁମାନେ ବି ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆସିକି ଦେଖନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ ଆସିବାକୁ ପଡ଼ିବ ଏଇଟା। ଯା ସମସ୍ତେ ଆସିକି ଦେଖନ୍ତୁ, ଶୋ ଅଧିକା ଟିକେ ମିଳିବ। ହେଲେ ଆଗକୁ ଯିବ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ।
ବଢ଼ିଆ ହେଇଛି।
ନହେଲେ
ବଢ଼ିଆ ହେଇଛି। ତା ସିନେମାଟୋଗ୍ରାଫି ବି ବହୁତ ମସ୍ତ ହେଇଛି। ୱେବ୍ ସିରିଜ୍ ଦେଖିଲେ ଯେମିତି ସିନେମାଟୋଗ୍ରାଫି ନା, ସେମିତି ଲାଗୁଛି। ଆଉ ମ୍ୟୁଜିକ୍ ତ ଅସମ୍।
ପାଗଳ ଭଳିଆ ଗପୁଛି। ହଁ, ନାଇଁ ନାଇଁ, ସେ ଲୋକ ଥିଲେ ତ ଟିକେ ଆକ୍ଟିଂ କରିବାକୁ ପଡ଼ିଲା। ନାଇଁ ନା, ବାକି ବଢ଼ିଆ ହେଇଛି। ସମସ୍ତେ ଆସିକି ଦେଖ, ସମସ୍ତେ ଆସିକି ଦେଖ।
ହଉ, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଥିଲି, ଆକ୍ଚୁଆଲି ଗୋଟେ ସିରିୟସ୍ କଥାଟେ, ଯେ ଆମେ ସମସ୍ତେ ଓଡ଼ିଶାରେ ହିଁ ଅଛୁ, ଓଡ଼ିଆ ହେଉଛି ଆମ ଲାଙ୍ଗୁଏଜ୍। କିନ୍ତୁ ଏଇଟା ସତ କଥା ଯେ ମାନେ ଆଜିକାଲିକା ୟୁଥ୍ ହୁଅନ୍ତୁ କି ଜେନେରାଲି, ଏଇଟା ଗୋଟେ ଷ୍ଟିରିଓ ଟାଇପ୍ ରହିଯାଇଛି ଯେ ଓଡ଼ିଆ ମୁଭି, ଓଡ଼ିଆ ଗୀତ, ଓଡ଼ିଆ ସଙ୍ଗ ମାନେ କେମିତି ଗୋଟେ ଅଲଗା ନଜରରେ ଦେଖନ୍ତି, ମୁଁ ଜାଣିନି କ'ଣ ପାଇଁ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ସବୁବେଳେ ଇଂଲିଶ ଆଉ ହିନ୍ଦୀ ଏଗୁଡ଼ା ଏମିତି ନୁହେଁ ଯେ କୁଲ୍ ଲାଗିବା ପାଇଁ କି ଜେନେରାଲ ଲୋକ କୁଲ୍ ଲାଗିବା ପାଇଁ ଏଗୁଡ଼ା ସବୁ କରନ୍ତି। ବଟ୍ କେବେ ଆସିକି ଟ୍ରାଏ କରନ୍ତୁ। ଓଡ଼ିଆ ମୁଭି ଏତେ ବଢ଼ିଆ କରୁଛନ୍ତି, ଓଡ଼ିଆ ସଙ୍ଗସ୍ ଏତେ ବଢ଼ିଆ, ଏତେ ସୁଦିଂ, ଏତେ ମିନିଂଫୁଲ୍, କିନ୍ତୁ ଆମେ ଏତେ ତାକୁ ଆଗକୁ ନେବାକୁ ଚେଷ୍ଟା କରୁନେ। ଆଉ
ଲୋକ ଆଉ ଓଡ଼ିଆ କହୁନାହାନ୍ତି, କଥାଟା ବି ଓଡ଼ିଆ। ଆକ୍ଚୁଆଲି କଥା କ'ଣ କି ମୁଁ ନା ଖାଇକି ଆସିଲି ଯୋଉ ସେମିତି ହେଇଯାଇଛି, ଏଇଭଳିଆ କଥା କହୁଛନ୍ତି।
କଥାଟା ବି ଇଂଲିଶ ଭଳିଆ କହୁଛନ୍ତି। ଇଂଲିଶକୁ ଇଂଲିଶ ଭଳିଆ କୁହ, ହିନ୍ଦୀକୁ ହିନ୍ଦୀ ଭଳିଆ, ଓଡ଼ିଆକୁ ଓଡ଼ିଆ ଭଳିଆ। କିନ୍ତୁ ନା, ଏଇ ଯେଉଁ ୱେ ଅଫ୍ ସେଇଂ ଯେମିତି କହିଲେ।
ବହୁତ ଭାଷଣ ମାରିଲୁ, ଚାଲ।
ଆଉ ଆମେ ନା, ଆଉ ଗୋଟେ କଥା ବି, ଆମେ ଓଡ଼ିଶାକୁ ସେବେ ମନେ ପକାଉ ଯେତେବେଳେ ଆମେ ଓଡ଼ିଶା ବାହାରକୁ ଯାଇକି ଆଉ ଗୋଟେ ଷ୍ଟେଟ୍ରେ ରହୁ। ଓଡ଼ିଶା ଏମିତି, ଓଡ଼ିଶା ଏମିତି, ଏମିତି ସେମିତି ଆମେ ହଉ। କିନ୍ତୁ ଯେତେବେଳେ ନିଜେ ଓଡ଼ିଶାରେ ରହୁ, ଓଡ଼ିଶାକୁ ଏତେ ଆଉ ଖାତିର କରୁ।
ହଉ ଆସ, ବହୁତ ହେଇଗଲା, ଆସ।
ହଉ, ନେକ୍ସଟ ଯାହା ବି ଅଛି ମୁଁ ଘରେ ଯାଇକି କହିବି।
ହାର୍ଡ ହେଇଗଲା, ଟିକେ ପାଣି।
ହଉ, ମୁଁ ନେକ୍ସଟ ଘରେ ଯାଇକି କହିବି। ଚାଲ ଘରକୁ ଯିବା। ଓକେ ଗୁଡୁ।
ବଡ଼ ଲୋକ ଜାଗା।
ଆମେ ବି ବଡ଼ ଲୋକ। ଗାଇସ୍, ଦେଖନ୍ତୁ ପର୍ସନାଲ ଡ୍ରାଇଭର। ହ୍ୟାଲୋ। ତ ମୁଁ ପହଞ୍ଚି ଯାଇଛୁ ଆମେ ଏବେ ଆସି ଘରେ। ଆଉ ମୁଭି ତ ବହୁତ ବଢ଼ିଆ ହେଇଛି, ମାନେ କ'ଣ ଆଉ କହିବି, ଷ୍ଟୋରି ଏତେ ବଢ଼ିଆ ହେଇଛି। ଆମେ ହିନ୍ଦୀ ଦେଖୁଛୁ, ସାଉଥ୍ ମୁଭିଜ୍ ଦେଖୁଛୁ, ଭରି ଭରିକିନା ରହୁଛି ଟିକେଟ୍, ମାନେ ହାଉସଫୁଲ୍ ରହୁଛି, କିନ୍ତୁ ନିଜରି ହିଁ ଭାଷାର ମୁଭିଜ୍କୁ ଏତେ ଦେଖୁନୁ କି ଧ୍ୟାନ ଦେଉନୁ। କିନ୍ତୁ ସତ କହୁଛି, ଆକ୍ଟିଂ ଆଉ ଷ୍ଟୋରି ବହୁତ ଭଲ ଅଛି, ସିନେମାଟୋଗ୍ରାଫି ବି ବଢ଼ିଆ ଅଛି, ଗୀତ ତ ଗୀତ ବି ବହୁତ ବଢ଼ିଆ ଅଛି। ତ ଯାଆନ୍ତୁ ଦେଖିବେ ଫାଲ୍ଗୁନ ଚୈତ୍ର, ବଢ଼ିଆ ଷ୍ଟୋରି, ଯାଆନ୍ତୁ। ଆଉ କେମିତି ହେଲା ମୋତେ କମେଣ୍ଟ ବକ୍ସରେ ବି ଜଣେଇବେ ଯଦି ଯିବେ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, then please like, share and subscribe to my channel. Subscribe କରିଦେବେ। Okay, so मिलते हैं नेक्स्ट व्लॉग में। Till then, take care of your family. Jai Jagannath. Bye bye.